ଆମେ VW ପାଖକୁ ଆଉଛୁ, ଏଠୁ ନେଉଟିକି ଯାଉଛୁ। ମୋ ସ୍ୱାମୀକି 5000 ମାଗିଦେଲେ। ମୋ ସ୍ୱାମୀ କହିଲା, ଟଙ୍କା ମିଳିଲେ ମୁଁ ତୁମକୁ ସେଇଠୁ 5000 ଦେଇଦେବି। ମୋ ବହି କାହିଁକି ପଇସା ଛାଡ଼ୁନା? ହେ ଯାହା ମାଇପି ଲୋକ, ହରିଜନ ଲୋକ ଏଠି ଆସି ଗହର କରୁଛି, ମଦ ବାସନା ଦେଉଛି, ଏମିତି ମୋତେ ଠେଲିଦେଲା।
ରାଜ୍ୟରେ ଆବାସ ବଣ୍ଟନରେ ହୋଇଛି ବଡ଼ କେଳଙ୍କାରୀ। ଯୋଗ୍ୟ ନୁହେଁ, ଅଯୋଗ୍ୟ ହାତେଇଛନ୍ତି ପକ୍କା ଘର। ସରକାରୀ ବାବୁ ନୁହେଁ, ବିଜୁ ଜନତା ଦଳ ନେତା କରୁଛନ୍ତି ଯୋଗ୍ୟ ଅଯୋଗ୍ୟଙ୍କ ତାଲିକା ଯାଞ୍ଚ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ବସି ଶାସକ ଦଳର ନେତା କରୁଛନ୍ତି ଯୋଗ୍ୟ ଅଯୋଗ୍ୟଙ୍କ ତାଲିକା ଯାଞ୍ଚ। ଏଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସତ୍ୟବାଦୀରେ ପିଇଓଙ୍କ ଦାଦାଗିରି। ପକ୍କା ଘର ସହାୟତା ମାଗିବାରୁ ହିତାଧିକାରୀକୁ ମାଡ଼ ମାରିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଧମକ ଖାଲି ସେତିକି ଧମକ ନୁହେଁ, ଆମେ ଯେଉଁ ୱାର୍ଡ଼ ମେମ୍ବର ଆସୁଛୁ ବଡ଼ି ମିଟିଂ ଆମେ କଥା ଆଲୋଚନା ହେଲେ ଏକଥା ଆମର ସରପଞ୍ଚ ଆଉ ଯେଉଁ ଭିଡିଓ ଅଛନ୍ତି, ଏମାନେ କିଛି ନା କିଛି ଚେୟାରମ୍ୟାନ୍ ଆମକୁ ଜବାବ ଦେବେ। କହିବେ ତୁମର କିଛି ବୁଝିବା ଦରକାର ନାହିଁ, ତୁମେ ୱାର୍ଡ଼ ମେମ୍ବର କ'ଣ କରିବ, ତୁମେ କିଛି ନୁହଁ, ତୁମେ ଖତ, ଆମକୁ ଏ ପ୍ରକାର କହିବେ। ଆଉ ଇଏ ଯେଉଁ ମହିଳାମାନେ ସବୁ ଆସି ବସିଛନ୍ତି ଭତ୍ତା ପାଇଁକା, ଇଏ ମାନେ ଆମକୁ ଜଣେଇବେ, ଭତ୍ତା ପୁଅ କେବେ ମିଳିବ, ତୁମେ ଆମ ୱାର୍ଡ଼ ମେମ୍ବର ଭତ୍ତା କେବେ ମିଳିବ? ମୁଁ ଯଦି ସାର୍ଙ୍କୁ ଫୋନ୍ ପଚାରେ, ସାର୍ ଭତ୍ତା କେତେ ମିଳିବ? ନା ସୋମବାର ମିଳିବ, ମଙ୍ଗଳବାର ମିଳିବ, ଏମିତି କହିଦେବେ। ମୁଁ ଯାଇ ଗାଁରେ ଜଣେଇବି, ସେ ମହିଳାମାନେ ଉପସ୍ଥିତ ଆସି ରହିବେ। ଇଏ ଖରା ବର୍ଷା ଆସି ପହଞ୍ଚିବେ, ଆସିଲା ବେଳକୁ ସବୁ ପଞ୍ଚାୟତ ଖୋଲା ହେବନି କି ଭିଡ଼ିଓ ଆସିବେନି କି ସାର୍ କୁହାଗଲେ ସାର୍ ଆଉ ଫୋନ୍ ଉଠେଇବେନି। ମଦ ବି ସବୁ ଦୁର୍ନୀତି କରୁଛନ୍ତି, ଅନ୍ୟାୟ କରୁଛନ୍ତି, ମିଛ କହୁଛନ୍ତି, କ'ଣ କହିବେ ତାଙ୍କର ମନେ ନାହିଁ। ଏଇ ମହିଳା ଜଣକ ତିନିଥର ତାଙ୍କ ପାଖକୁ ଆସିଛନ୍ତି। ଯଦି ତାଙ୍କୁ ପଇସା ନେବା କଥା, ସେ ତ କହନ୍ତି ପଇସା ଉଠେଇ ଦେବେ ବୋଲି। ଆଉ ମୋ କଥା କ'ଣ ବୁଝିଲେ ନା ତୋତେ ବା ମନା କଲି, ଫେଣ କୁଆଡ଼େ ଆଇଲି କହିଲି, ଏହା କହି ତାକୁ ପେଲି ଦେଇଛନ୍ତି। ପେଲି ଯେତେ ପଡ଼ିଗଲେ, ତାଙ୍କ ସ୍ୱାମୀ ଏଠି ଥିଲେ, ତାଙ୍କୁ ଆସି ଉଠେଇଲେ। ଚେୟାରମ୍ୟାନ୍ ଆମ ଉପସ୍ଥିତ ଥିଲେ, ଆମେ ବି ସବୁ ନ୍ୟାୟ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଆମେ ସମାନ ଉପସ୍ଥିତ ଥିଲୁ। ସେହି ସମୟରେ ଚେୟାରମ୍ୟାନ୍ ତାଙ୍କୁ ଗାଡ଼ିରେ ବସେଇକି ନେଇଗଲେ ବ୍ଲକ। ସେଠୁ ଚେୟାରମ୍ୟାନ୍ କହିଗଲେ, ତୁମେ ଆସ ବ୍ଲକ ଆସ, ବୁଝା ହେବ।
ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ ପିଇଓଙ୍କ ଦାଦାଗିରିର ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଭଟପୁର ଗ୍ରାମର ସୁକ ମଲ୍ଲିକଙ୍କ ନାଁ ରହିଥିବା ବେଳେ କାହିଁକି ସହାୟତା ଅର୍ଥ ପହଞ୍ଚିଲାନି ବୋଲି ପଚାରିବାରୁ କାଦୁଆ ପଞ୍ଚାୟତ କାର୍ଯ୍ୟାଳୟରେ ପିଇଓ ସାରଙ୍ଗ ସ୍ୱାଇଁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସୁକ ମଲ୍ଲିକ ଅଭିଯୋଗ କରିଛନ୍ତି। ଏହାସହ ତଳେ ପକାଇ ମାଡ଼ ମାରିଥିବା କଥା ମଧ୍ୟ ସତ୍ୟବାଦୀ ଥାନାରେ ଅଭିଯୋଗ କରିଛନ୍ତି।
VW ଆମକୁ ମାସେ ହେଲା ୱାର୍କ ଅର୍ଡ଼ର ଦେଲାଣି। ଆମେ VW ପାଖକୁ ଆଉଛୁ, ଏଠୁ ନେଉଟିକି ଯାଉଛୁ। ମୋ ସ୍ୱାମୀକି 5000 ମାଗିଦେଲେ। ମୋ ସ୍ୱାମୀ କହିଲା, ଟଙ୍କା ମିଳିଲେ ମୁଁ ତୁମକୁ ସେଇଠୁ 5000 ଦେଇଦେବି। ସେଇ ଯୋଗୁଁ ମୋ ଆଉ ୱାର୍କ ମୋ ବହିକି ଟଙ୍କା ଛାଡ଼ୁନାହାନ୍ତି। ଆଉ ଟଙ୍କା ନ ଛାଡ଼ିବାରୁ ମୁଁ ଆସିଲି, ପଚାରିଲି, କହିଲି ଆଜ୍ଞା ମୋ ବହିକି କାହିଁକି ଟଙ୍କା ଛାଡ଼ୁନା? ଆଉ 5 ବର୍ଷ ତ ତୁମ ପାଖରେ ମୁଁ ବସିଥିଲି, କ'ଣ ଖରାପ ନୀତି ଦେଖିଦେଲ, ମୋ ବହି କାହିଁକି ପଇସା ଛାଡ଼ୁନା? ହେ ଯାହା ମାଇପି ଲୋକ, ହରିଜନ ଲୋକ ଏଠି ଆସି ଗହର କରୁଛି, ମଦ ବାସନା ଦେଉଛି, ଏମିତି ମୋତେ ଠେଲିଦେଲା। ମୁଁ ପଡ଼ିଛି, ଦେଖଣାହାଳି ଲୋକ ଡାକ ପକେଇଲେ ଯୋଗୁଁ ମୋ ସ୍ୱାମୀ ରୋଡ଼ ଉପରୁ ଦୌଡ଼ିକି ଆସି ମୋତେ ଉଠିଆ ଉଠି କଲା। ଇଏ ଚେୟାରମ୍ୟାନିଆ ନେଇକି VWକୁ ଗାଡ଼ିରେ ଭିଡ଼ିକି ବସେଇ ନେଇ ପରେଇଲା।
ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡୁଥିବା ସତ୍ତ୍ୱେ ମଧ୍ୟ ଘଟଣାର 2 ଦିନ ପରେ ଚୁପ୍ ବସିଛି ସତ୍ୟବାଦୀ ଥାନା ପୋଲିସ। କିନ୍ତୁ କିଏ ଦେଇଛି ଏ ଅଧିକାର? କାହା ଚପରେ ଚାପି ହୋଇଯାଇଛି ସତ୍ୟବାଦୀ ପୋଲିସ? ଘଟଣା ପଛରେ ରହିନି ତ ଆଉ କାହାର ହାତ? ତାହା କେବଳ ଜାଣିବାକୁ ବାକି ରହିଲା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।